ଲୋକସଭାରେ ବିତର୍କ ପରେ ରାଜ୍ୟସଭାରେ ଆଜି ବନ୍ଦେ ମାତରମ୍ ପ୍ରସଙ୍ଗ ଉପରେ ବିତର୍କ ହୋଇଛି। ପ୍ରିୟଙ୍କା ଗାନ୍ଧୀଙ୍କ ଅଭିଯୋଗର ଜବାବ ରଖି କେନ୍ଦ୍ର ଗୃହମନ୍ତ୍ରୀ ଉଚ୍ଚ ସଦନରେ ବିତର୍କ ଆରମ୍ଭ କରିଥିଲେ। ଏହି ସମୟରେ ଲୋକସଭା ନିର୍ବାଚନ ସଂସ୍କାର ଉପରେ ମଧ୍ୟ ଆଲୋଚନା ହୋଇଛି। ବିତର୍କ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କର ପୁରୁଣା କଥା ଦୋହରାଇଛନ୍ତି। ସେ କହିଛନ୍ତି, ମୁଁ ଦେଖାଇଛି କିପରି ଭୋଟ ଚୋରି ହେଉଛି, ତଥାପି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ସମସ୍ତେ ମିଶିଛନ୍ତି। ଆରଏସ୍ଏସ୍ ସବୁଠି ଦଖଲ ଦେଉଛି। ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ କେନ୍ଦ୍ର ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆରଏସ୍ଏସ୍ ଦେଶର ଶିକ୍ଷାଗତ ଏବଂ ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦଖଲ କରିସାରିଛି। ରାହୁଲ ଏହା ମଧ୍ୟ କହିଛନ୍ତି ଯେ ଆଜି ବିଶ୍ୱବିଦ୍ୟାଳୟର ଉପାଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ପ୍ରମୁଖ ପଦବୀ ପର୍ଯ୍ୟନ୍ତ ଯୋଗ୍ୟତା ଆଧାରରେ ନିଯୁକ୍ତି ବଦଳରେ ଆରଏସ୍ଏସ୍ ଚିନ୍ତାଧାରା ଥିବା ଲୋକଙ୍କୁ ନିଯୁକ୍ତି ଦିଆଯାଉଛି। ନିର୍ବାଚନ କମିଶନ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇ ସେ କହିଛନ୍ତି ଯେ କମିଶନ ଆଉ ଏକ ସ୍ୱାଧୀନ ଅମ୍ପାୟାର ଭାବରେ କାମ କରୁନାହିଁ, ବରଂ ଶାସକ ଦଳ ସହିତ ସମନ୍ୱୟରେ କାମ କରୁଛି। ରାହୁଲ ଗାନ୍ଧୀ ଏହାକୁ ଗଣତନ୍ତ୍ର ପାଇଁ ବିପଦପୂର୍ଣ୍ଣ ବୋଲି କହିଛନ୍ତି। ସେ କହିଛନ୍ତି, ବିରୋଧୀଙ୍କ ଲଢ଼େଇ ଏବେ କେବଳ ଗୋଟିଏ ରାଜନୈତିକ ଦଳ ବିରୁଦ୍ଧରେ ନୁହେଁ, ବରଂ ସମଗ୍ର ବ୍ୟବସ୍ଥା ବିରୁଦ୍ଧରେ, ଯାହାକୁ ଯୋଜନାବଦ୍ଧ ଭାବରେ ହାଇଜାକ୍ କରାଯାଇଛି।